ଆଜି ହେଉଛି ଭେଜ୍ ଡେ। ଫ୍ରିଜ୍ରେ କେବଳ ପଡ଼ିଛି ପୋଟଳ। ତ ଆପଣମାନେ ବିଶ୍ୱାସ କରିବେନି, ପୋଟଳ ତରକାରୀ ମୁଁ ଯେବେ ବି ବନାଏ, ତାକୁ ଦେଖୁ ଦେଖୁ ହିଁ ତରକାରୀକୁ ସାଇଡ଼୍ରେ ରଖିଦିଅନ୍ତି ଆମ ଘରର ସବୁ ମେମ୍ବର। ତ ସେଥିପାଇଁ ଭାବିଲି ପୋଟଳକୁ ଆଜି ଏମିତି ବନେଇବି ଯେଉଁଟାକି ତାଙ୍କୁ ବି ନୂଆ ଲାଗିବ ଆଉ ସେ ଖାଇପାରିବେ। ତ ସେଥିପାଇଁ ପ୍ରଥମେ ପୋଟଳକୁ ଭଲରେ ଧୋଇକି ତାକୁ ଭଲରେ ପୋଛିକି ତା ଉପର ଭାଗ ଚୋପାକୁ ଭଲ ଭାବରେ ଚାଞ୍ଚି ନେଲି। ତାପରେ ତାକୁ ଏଇଭଳି ଭାବରେ ଚାରି ଭାଗରେ କାଟିଦେଲି। ହଁ, ଏଠି କାଟିବେ ଯେମିତି ସେ ପୁରା ଅଲଗା ହେବନି, ତାର ଲାଷ୍ଟରେ ସେ ଲାଗିକି ରହୁଥିବ। ଦେଖନ୍ତୁ କେମିତି ଭିଡ଼ିଓରେ ମୁଁ କାଟୁଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପୋଟଳକୁ କାଟିଦେଲି। ପୋଟଳ ଯାକ ସବୁ କାଟି ସାରିଲା ପରେ କଡ଼େଇରେ ତେଲ ଗରମ କରିଦେଲି ଏବଂ ଗୋଟା ପୋଟଳକୁ ଭଲ ଭାବରେ ଛାଣିଦେଲି। ତେଲକୁ ଭଲ ଭାବରେ ଗରମ କରିବେ, ନହେଲେ ପୋଟଳ ସବୁ ତେଲ ଟାଣି ନେବ। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ପୋଟଳ ସବୁ ହେଇଗଲାଣି ଆଉ ଭଲ ଭାବରେ ମଧ୍ୟ ଛାଣି ହେଇଗଲାଣି। ସବୁଯାକ ପୋଟଳକୁ ଏବେ ପ୍ଲେଟ୍ରେ କାଢ଼ିଦେଲି। ଗ୍ରାଇଣ୍ଡର ଜାର୍ରେ ଏଠି ଗୋଟେ ବଡ଼ ପିଆଜ, ଖଣ୍ଡେ ଅଦା ଏବଂ 7ରୁ 8 କୋଲା ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି କଡ଼େଇକୁ ଗରମ କରିଦେଲି, ତେଲ ପକାଇଦେଲି, ଅଳ୍ପ ଜଷ୍ଟ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତାପରେ ଜିରା ପକାଇଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ବାଟିକି ରଖିଥିବା ପେଷ୍ଟ ସବୁକୁ ପକାଇଦେଲି। ତାପରେ ପିଆଜକୁ ତେଲ ସହିତ ଭଲ ଭାବରେ କଷି ନେଲି। ଯେମିତି ପିଆଜ ଆମର ଟିକେ ଭଲ ଭାବରେ ଭାଜି ହେଇଗଲା, ତାପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେଲି। ତାକୁ ଭଲ ଭାବରେ ପୁଣି କଷି ନେଲି। ଅଳ୍ପ ଟିକେ ପାଣି ଦେଇଦେଲି। ମସଲା ପ୍ରାୟ ଏଠି କଷି ହେଇଗଲା ପରେ ତାପରେ ମୁଁ ଲାଷ୍ଟରେ କିଛି ହଳଦୀ ଆଉ ଲୁଣ ଆଡ଼୍ କରିଦେଲି। ମସଲାରୁ ଆମର ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଗୋଟେ ଟମାଟୋକୁ କାଟିକି ପକାଇଦେଲି। ଟମାଟୋକୁ ମସଲା ସହିତ ଭଲ ଭାବରେ ପୁଣି କିଛି ସମୟ କଷି ନେଲି। ତାପରେ ଛାଣିକି ରଖିଥିବା ପୋଟଳକୁ ଆଡ଼୍ କରିଦେଲି। ପୋଟଳକୁ ମସଲା ସହିତ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷି ନେଲି। 3 ମିନିଟ୍ କଷି ସାରିଲା ପରେ ହାଫ୍ କପ୍ ଭଳିଆ ପାଣି ସେଥିରେ ପକାଇଦେଲି। ପାଣି ପକାଇ ସାରିଲା ପରେ ଘୋଡ଼ଣୀକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ କିଛି ଧନିଆ ପତ୍ରକୁ ଛିଞ୍ଚିଦେଲି। ଉଫ୍, ତରକାରୀର କି ଟେଷ୍ଟ! ବାସ୍, ଧନିଆ ପତ୍ରର ଫ୍ଲେଭର ଭଲ ଭାବରେ ମିଶିଯିବା ପାଇଁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ପୋଟଳ ତରକାରୀ ପୁରା ରେଡ଼ି ହେଇଗଲା ଆଉ ସମସ୍ତଙ୍କୁ ବି ପସନ୍ଦ ଆସିଲା।